କରୋନା ସମ୍ବନ୍ଧୀୟ ସାମଗ୍ରୀ ତଥା ଔଷଧ ଉପରେ ଜିଏସ୍ଟି କମାଇଲେ କେନ୍ଦ୍ର ସରକାର। ମନ୍ତ୍ରୀ ସମୂହ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଜିଏସ୍ଟି ପରିଷଦ ବୈଠକରେ ସମ୍ମତି ଦିଆଯାଇଛି। କରୋନା ଟିକା ଉପରେ ଜିଏସ୍ଟି 5% ଜାରି ରହିବ। 75% ଟିକା କେନ୍ଦ୍ର ସରକାର କିଣୁଥିବାରୁ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧ ଏମ୍ଫୋଟେରିସିନ୍ ବି ଉପରେ ବି ଜିଏସ୍ଟି ହଟାଇ ଦିଆଯାଇଛି। ରେମଡେସିଭିର ସହିତ ଅନ୍ୟ କରୋନା ଔଷଧରେ ଜିଏସ୍ଟି 12%ରୁ 5%କୁ କମାଯାଇଛି। ଅକ୍ସିଜେନ୍ ଏବଂ କରୋନା ଟେଷ୍ଟିଂ କିଟ୍ ଉପରୁ ମଧ୍ୟ 12%ରୁ 5%କୁ କମାଇଯାଇଛି ଜିଏସ୍ଟି। ଏଥିସହିତ ଆମ୍ବୁଲାନ୍ସ ଉପରେ 28% ଜିଏସ୍ଟିରୁ 12% କରାଯାଇଛି। ସାନିଟାଇଜର ଉପରୁ ମଧ୍ୟ 18%ରୁ 5% କରାଯାଇଛି। ତାପମାପକ ଯନ୍ତ୍ର ଉପରୁ 18%ରୁ 5% କରାଯାଇଛି ଜିଏସ୍ଟି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି ଜିଏସ୍ଟି ଦର ରହିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି।